ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି କି ଦର୍ଶକ ବନ୍ଧୁ? ଆପଣ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମ ଭିତରୁ ଅନେକ ଅଛନ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ଆଉ ଜ୍ୟୋତିଷମାନେ କରୁଥିବା ଭବିଷ୍ୟବାଣୀ ସତ ହୋଇଥାଏ ବୋଲି ଦାବି କରନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତଙ୍କ ମନରେ ତୃତୀୟ ବିଶ୍ୱଯୁଦ୍ଧର ଛନକା ପଶିଛି। ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବ କି, ଏମିତି ପ୍ରଶ୍ନ ମନକୁ ଆସୁଛି। ଏହାର ଉତ୍ତର ହୁଏତ କାହା ପାଖରେ ନାହିଁ, କିନ୍ତୁ ଏହି ପ୍ରଶ୍ନର ଉତ୍ତର ଫ୍ରାନ୍ସର ମହାନ ଦାର୍ଶନିକ ତଥା ଜ୍ୟୋତିଷ ଶାସ୍ତ୍ରୀ ନୋଷ୍ଟ୍ରଡାମସ୍ଙ୍କ ଦ୍ୱାରା ଲିଖିତ ବହିରୁ ମିଳିଯିବ। ସେ 1600 ଶତାବ୍ଦୀରେ ଏକ ବହି ଲେଖିଥିଲେ, ଯେଉଁ ବହିର ନାଁ ହେଉଛି ଦ ପ୍ରଫେସିଜ୍ ଅଫ୍ ନୋଷ୍ଟ୍ରଡାମସ୍। ଏ ବହିରେ ସେ ପ୍ରାୟ 942ଟି ଭବିଷ୍ୟବାଣୀ କରିଥିଲେ, ଯେଉଁ ଭବିଷ୍ୟବାଣୀ ମଧ୍ୟରୁ ପ୍ରାୟ 70% ଏପର୍ଯ୍ୟନ୍ତ ଠିକ୍ ହୋଇଯାଇଛି। ସବୁଠାରୁ ଚିନ୍ତାର ବିଷୟ ହୋଇଛି, 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ନୋଷ୍ଟ୍ରଡାମସ୍ ଏହି ବହିରେ ଭବିଷ୍ୟବାଣୀ କରିଛନ୍ତି, ଯାହାକି 7 ମାସ ଧରି ଚାଲିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। 2022 ମସିହାରେ, ଅର୍ଥାତ୍ ଚଳିତ ବର୍ଷ, ଦରଦାମ ବୃଦ୍ଧି ଆଉ ଖାଦ୍ୟର ଅଭାବ ଶୀର୍ଷରେ ପହଞ୍ଚିବ ବୋଲି ସେ ତାଙ୍କର ଭବିଷ୍ୟବାଣୀରେ କହିଥିଲେ। କେତେକ ଦେଶରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେବ ଆଉ ଲୋକମାନେ ଖାଦ୍ୟ ପାନୀୟ ଅଭାବରୁ ମୃତ୍ୟୁବରଣ କରିବେ, ଯାହାକି ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଏବେ ଦେଖିବା ପାଇଁ ମିଳୁଛି। ଯୁଦ୍ଧ ଯୋଗୁଁ 140ଟି ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ନେଇ ସେ କରିଥିବା ଭବିଷ୍ୟବାଣୀ ମଧ୍ୟ ସତ ହୋଇଥିଲା। 1700, 1800, 1900 ଶତାବ୍ଦୀରେ ବିଶ୍ୱରେ କ'ଣ କ'ଣ ସବୁ ଘଟିବ, ତାର ଭବିଷ୍ୟବାଣୀ କରିଥିଲେ ନୋଷ୍ଟ୍ରଡାମସ୍। ନଜର ପକାନ୍ତୁ, ସେ କେଉଁ କେଉଁ ଭବିଷ୍ୟବାଣୀ କରିଥିଲେ ଯାହା ପରବର୍ତ୍ତୀ ସମୟରେ ସତ ହୋଇଛି। ଫ୍ରାନ୍ସର ବିପ୍ଳବ ପରେ ନେପୋଲିୟନ ବୋନାପାର୍ଟଙ୍କର ଅଭ୍ୟୁଦୟ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇବ। 1969 ମସିହାରେ ମଣିଷ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ପାଦ ରଖିବ। ନୋଷ୍ଟ୍ରଡାମସ୍ ଏସବୁ ଭବିଷ୍ୟବାଣୀ କରିଥିଲେ। ଯେଉଁ ବ୍ୟକ୍ତି ପାଦ ରଖିବେ, ସେ ଆମେରିକାର ବ୍ୟକ୍ତି ହୋଇଥିବେ। 1969 ମସିହାରେ ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ ଏହା କରି ଦେଖେଇଦେବେ। 11 ସେପ୍ଟେମ୍ବର 2011 ମସିହାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆତଙ୍କବାଦୀ ଆକ୍ରମଣ କରିବେ। 400 ବର୍ଷ ପୂର୍ବରୁ ଏହି ଆକ୍ରମଣର ଭବିଷ୍ୟବାଣୀ କରିଥିଲେ ନୋଷ୍ଟ୍ରଡାମସ୍, ଯାହାକି ସତ ହୋଇଥିଲା। ତୃତୀୟ ବିଶ୍ୱଯୁଦ୍ଧ ନେଇ ସେ ଭବିଷ୍ୟବାଣୀ କରିଥିବାରୁ ଆଶଙ୍କା ଏବେ ବଢ଼ୁଛି ଦର୍ଶକ ବନ୍ଧୁ। ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହେଉ, କାରଣ ଆମେ ଏଭଳି ଏକ ବିଶ୍ୱଯୁଦ୍ଧର ସମ୍ମୁଖୀନ ହେବା ପାଇଁ ଆମ ଭିତରେ ସେତିକି ସାହସ ଆଉ ଶକ୍ତି ନାହିଁ। ବିଶ୍ୱଯୁଦ୍ଧର ଭୟଙ୍କର ଛବି ଆମ ଭିତରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରମାଣୁ ଆତଙ୍କର କଥା ଆମେ ଏପର୍ଯ୍ୟନ୍ତ ଭୁଲି ପାରିନାହୁଁ। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ପୃଥିବୀର କେତେ ବଡ଼ କ୍ଷତି ହେବ, ତାକୁ ସହଜରେ ଆକଳନ କରିବା ସମ୍ଭବ ନୁହେଁ ଦର୍ଶକ ବନ୍ଧୁ।